ହାତୀ ଗୋଟେ ଯାଉଛି ଭାଇ, ଦେଖ, ଗୋଟେ ହାତୀ ଯାଉଛି। ଏମାନେ ବାହାରକୁ ଯାଉଛନ୍ତି ବୋଧେ ଆଉ ସେଇଥିପାଇଁ। ୱାଓ, ବ୍ରିଜଟା ପୁରା ମସ୍ତ ଲାଗୁଛି ରେ। ଗାଡ଼ି ଆମେ ରୋଡ଼ରେ ନେଇକି ଯାଉଛୁ। ସମସ୍ତେ ଭାବନ୍ତି ତିନିଟା ଜାଗା ଗାଡ଼ି ଏକା ବେଳେ କୁଆଡ଼େ ଯାଉଛି। ମାନେ ଗୋଟିଏ ପ୍ରକାରିଆ ଫୁଲ ଲାଗିଛି ଆଉ ମା ନାରାୟଣୀ ସବୁଥିରେ ମାନେ ଲେଖା ହେଇଛି ଗୋଟିଏ ପ୍ରକାରିଆ, ଆଉ ଗୋଟିଏ କଲର୍ର ବି ଗାଡ଼ି, ଆଉ କମ୍ପାନୀ ବି ଗୋଟିଏ କମ୍ପାନୀର, ଜଣ୍ଡିୟର କମ୍ପାନୀର, ଆଉ ଗୋଟିଏ ମଡ଼େଲ ବି ମାନେ ଗାଡ଼ି। ସମସ୍ତେ ଭାବନ୍ତି ଶଳା କ'ଣ ଗୋଟିଏ ମଡ଼େଲର ଗାଡ଼ି, ଗୋଟିଏ ମାନେ ଟାଇପ୍ର ଲେଖା ହେଇଛି, ଗୋଟିଏ ପ୍ରକାରିଆ ମାନେ ସଜିଆ ହେଇଛି ସବୁ, ଯାଉଛନ୍ତି କୁଆଡ଼େ? ସିକ୍ରେଟ୍ ଅଛି ଆଉ ଆମେ ଯାଉଛୁ। ଆଉ ପାଣିରେ ଧାନ କଟା ହେଇଛି ଦେଖ, ପୁରା ପ୍ୟାଚ୍ଟା। ଆକୁ କାଟିଛି କିଏ କହିଲ? ଆମରି ପିଲା କାଟିଛନ୍ତି, ରୋହନ, କୁନାଇ ଆଉ ସିଦ୍ଧାନ୍ତ ଅଠାନ୍ତର। ରୋଡ଼ ହେଲେ ମୋତେ ଲାଗୁଛି ଆମେ କେତେ ସମୟ ଲାଗିବ? ଏ ଘଣ୍ଟାଟା ଖଣ୍ଡେ ଲାଗିବ। ମାନେ 30, 25 କିଲୋମିଟର ନା 26 କିଲୋମିଟର ଟ୍ରାକ୍ଟର ଗାଡ଼ି କେତେ ସମୟ ଲାଗିବ? ଘଣ୍ଟାଟା ଖଣ୍ଡେ ଲାଗିବ। ଘଣ୍ଟାଟା ଲାଗିପାରେ, ନ ଲାଗିପାରେ, ଏମିତିଆ ରୋଡ଼ ହେଲେ। ଆଉ ଯଦି ଅଫରୋଡ଼ିଂ ରୋଡ଼ ପଡ଼ିଗଲା, ତାହେଲେ ତ ବେଳା ଖରାପ। ପୁରା ନନଷ୍ଟପ୍, ପୁରା full speed, nonstop full speed. Company ଯାହା ଦେଇଛି, ମାନେ 2500 RPM ଯେଉଁ କମ୍ପାନୀ ଦେଇଛି, ସେ 2500 RPM ପୁରା ଫୁଲ୍ ସ୍ପିଡ଼ରେ ଯାଉଛି। କାହିଁକି 30 ଟ୍ରାକ୍ଟର ତ ସମୁଦାୟ 30 ଅଛି। ଆଗରୁ ଗୋଟେ ଥର ମୁଁ ଲଙ୍ଗରେ ଆଇଥିଲି, ଲଙ୍ଗ ବାଟ ମାନେ ଆସିଥିଲି କେଉଁଠି ଗଲା ଯେଉଁ ପାଇପ୍ ଲାଇନ୍ କାମ କରିବାକୁ, କିନ୍ତୁ କାମ ହେଲାନି ଆଉ ଘରକୁ ପଳେଇଥିଲି। ତାପରେ ଏଇଟା ହେଉଛି ସେକେଣ୍ଡ ଥର ପାଇଁ ମାନେ ଲଙ୍ଗ ଗାଡ଼ି ଆଇଛି, ମାନେ ଲଙ୍ଗ ବାଟ ଯାଉଛି ଗାଡ଼ି ମୋର, ମୋ ଗାଡ଼ି ଯାଉଛି। ନହେଲେ ଆମେ ଆଗରୁ ତ ଟ୍ରାକ୍ଟର ନେଇକି ଯାଇଛୁ, ଗୁଡ଼ାଏ ବାଟ ଯାଇଛୁ, ମାନେ ମେସିନ୍ ଫେସିନ୍ ନେଇକି ଯାଇଛୁ, ଦୂରକୁ ନେଇକି ଯାଇଛୁ। କିନ୍ତୁ ମୋ ଗାଡ଼ି କିନ୍ତୁ ପ୍ରଥମ ଥର ପାଇଁ ଦୂରକୁ ଆସିଥିଲା। ଆଉ କ'ଣ ଲାଗୁଛି ବେ ରୋଡ଼ଟା? ରୋଡ଼ ଯେମିତି ହେଇଛି ଆଉ ସାଇଡ଼ ଭ୍ୟୁରା ବି ବଢ଼ିଆ ଅଛି। 25 କିଲୋମିଟର ମାନେ ଆମେ ଘରଠୁ ପଳେଇ ଆସିଲାଣୁ। ସକାଳ 6ଟାରୁ ବାହାରିଲୁ, ଆସିକି ପହଞ୍ଚିଲୁ 7:35 ନା 40ରେ ପହଞ୍ଚିଲୁ। ଆକ୍ଚୁଆଲି ଆମେ ଆହୁରି ଶୀଘ୍ର ପହଞ୍ଚିଥାନ୍ତୁ। ଯଦି ଏମିତିଆ ରୋଡ଼ ହେବ, ତାହେଲେ ଆମକୁ ଘଣ୍ଟାଟା ଖଣ୍ଡେ ଲାଗିବ ନା ବେଶୀ ଲାଗିବ? ଘଣ୍ଟାଟା ଲାଗିବ, ଯାହାହେଲେ ଘଣ୍ଟାଟା ଲାଗିବ। କିନ୍ତୁ ଯଦି ଭାଇ ମଝିରେ ମଝିରେ ଭଲ ରୋଡ଼ ପଡ଼ିଯାଉଛି, ଆଉ ମଝିରେ ମଝିରେ
ରୋଡ ଅଛି ଆଉ ଏଇ ସାଇଜ ଖାଲ ଖାଲି।
ମଝିରେ ମଝିରେ ଏମିତିଆ ଖାଲ ଢିପ ଅଛି, ମୁଣ୍ଡ ଖରାପ। ଆଉ ଗୋଟେ ଗୋଟେ ଭାଇ ଅଛି, ମାନେ ଅଛନ୍ତି ଗୋଟେ ଲୋକ, ମାନେ ବାଁ ପଟେ ସେ ସବୁ ପଶିକି ପଳେଇ ଯାଉଛନ୍ତି। ମୁଁ କହିଲି, ଆରେ ବାଁ ପଟେ ହଁ, ସେ ଯୋଉ ସ୍କୁଟି ବାଲା ଗଲା।
ସେଠି ଗଲେ ଦେଖିଛ? ରୋକିଦେଲି ମଝିରେ, ଆଉ କଣ?
ଆଉ ଗୋଟେ ଝିଅଟା ଭୁବନେଶ୍ୱର ଯାଉଛି, ଆଉ ଗୋଟେ ଝିଅଟା ଭୁବନେଶ୍ୱର ଯାଉଛି। ମୁଁ ଆଉ ଗୋଟେ ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ହଁ ପଟେଇଲା।
କିଛି ବୋଧେ ଖରାପ ଲାଗିପାରେ ଜଣେ ଜଣଙ୍କୁ, କିନ୍ତୁ ଠିକ୍ କଥା କହିବି। ଦେଖ, ବାପାଙ୍କ ପରି ଯେତେବେଳେ ମାନେ ସ୍କୁଟି ନେଇକି ଯାଉଛନ୍ତି, ସତର୍କ ସହିତ ଚଲେଇବ। କାହିଁକି ହେଲେ ସେ ପହଞ୍ଚି ଯାଇଛୁ। ସବୁତକ ଗାଡ଼ି ପୁରା ଲାଇନ୍ କରି ଥୋଇ ଦେଇଛୁ। ତିନ ଭାଇ ତିନ ହିତ ଭାଇ ନା କ'ଣ? ଡାଇଲଗ୍ଟା ତ ଥିଲା, ମାରିଦେବା। କାହିଁ ଡାଇଲଗ୍ଟା ଯେତେବେଳେ ହେଇଛି, ମାରିଦେବାନି କାହିଁକି? ତିନି ଜଣ ଯାକ ଆସି ପହଞ୍ଚି ଯାଇଛୁ। ଆଉ ତିନି ଜଣ ଗାଡ଼ି 45 45, 50 45, ଆଉ ଗୋଟିଏ ଷ୍ଟାଇଲ୍ ପୁରା। ସମସ୍ତେ ଭାବୁଛନ୍ତି ଇଏ କୁଆଡ଼େ କିରେ ଯାଉଛନ୍ତି ତିନିଟା ଗାଡ଼ି। ଇଏ ଭାବୁଛନ୍ତି ଇଏ ଗୋଟେ କୁଆଡ଼େ ମିଶନରେ ଯାଉଛନ୍ତି, କିନ୍ତୁ ଆମେ ମିଶନ ମାନେ ଆମେ ଇଟା ପାଇଁ ଆଇଛୁ। ଆଉ ଏଠି ଜେଗାଟା ଦେଖ କୋଉ ଭଳିଆ ଜେଗାଟା। କେବଳ ମଦ ପିଆ ଜାଗାଟା ଖାଲି। ହେ ନାଇଁ ରେ, ରୋଷେଇ କରିବା ପାଇଁ ବଢ଼ିଆ ଜାଗା ଅଛି ରେ। ଦେଖ, ଏଠି ରୋଷେଇ ଫୋଷେଇ କରିବା ପାଇଁ କେମିତି ଜାଗା। ତଳକୁ ଯିବା। ଆଉ ଦେଖ, ଆଉ ଏ ହେଉଛି ନଈ ପଠା। ଏଇଟା କୋଉ ନଈ? କୁଶଭଦ୍ରା ନଈ। ଚାଲ ଟିକେ ଦେଖେଇଦେବା କୁଶଭଦ୍ରା ନଈଟା। ଆସୁନ। ଏଇ ଦେଖିଲ କେମିତିଆ ଜାଗା, ୱାଓ, ଜାଗାଟାରେ ବରଗଛ। ଏଠି ରୋଷେଇ ହେଉଛି ବା। କେଇ ଜାଗା ଖଲି ଫଲି ଆଡୁ ସାଡୁ କ'ଣ ପଡ଼ିଛି, ଖଲି ପତ୍ର ଫତ୍ର ଆଡୁ ସାଡୁ। ଏ ତ ନଈ ଏଡ଼ିକି ଗଲାଣୁ। ହେ ଗଡ଼ିକି ଆଇଲ ରାଜା, ଗଡ଼ିକି ଆଇଲୁ, ତତେ ପ୍ରେସର କରିବାକୁ ପଡ଼ିବନି, ମାନେ ଆଗକୁ ମନକୁ ତୁ ପଳେଇ ଆସିବୁ ଏଇନା।
ବଢ଼ିଆ ଭାବରେ ଗଡ଼ି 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 ପଳଉଛି, ପଳଉଛି। ଏ ଦେଖ ଦେଖ, ନଈ, ବିଶାଳ ନଈ। ଆମେ ସେଇ ରୋଡ଼ରେ ଆଇଲୁ ହେଲା, ସେମିତି ଆଇଲୁ। କିନ୍ତୁ ଆକ୍ଚୁଆଲି କାରରେ ମାନେ ଯିବା ଆସିବା କରିବା ଅଭ୍ୟାସ ନାହିଁ। ଆମେ କାରରେ, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ କାରରେ ହଉ ବସ୍ରେ ହଉ ଗଲା ମାନେ ମୋତେ ବାନ୍ତି ଲାଗିବ। ଆଉ ବେଶୀ କରିକି ଏ ଯେଉଁ ଏସି ଫେସି ଭାଇ ଭାରି ଡେଞ୍ଜର। ସବୁବେଳେ ଖୋଲା ପବନ ଖାଇଲୁ, ଖୋଲାରେ ବୁଲିଲୁ, ଗହିରେ ବୁଲିଲୁ, ଆଉ ଧୂଳି ମୂଳି ଖାଇକି ପୁରା ଇଏ। ଆଉ ଇଏ ଏସି ଫେସି ଚିକଣ ଚାକଣ ଜିନିଷ ଆମ ପାଖରେ ସୁଟ୍ କରୁନି।
ଡାକିବି ଗୋଟେ?
ଆଁ?
ଡାକିବି?
କ'ଣ?
ହଁ, ଭୁବନେଶ୍ୱର, ଭୁବନେଶ୍ୱର।
ଆଉ ଇଏ ହେଉଛି ଭିଆଇପି ଡ୍ରାଇଭର, ବରା ହଉନି ତରକାରୀ ଖାଇବାକୁ କାର୍ ନେଇକି ଅଛି ନା କ'ଣ? ଚାଲ, ହସୁଛି କେତେ ଦେଖୁନ। ଏଇ ଆରେ ପିଙ୍କୁ ଭାଇ ପୁରା ହେଇଛି କିରେ?
ହଁ।
ଆରେ ଆଉ ଗୋଟେ ପିଙ୍କୁଆର କୁର।
କାଳୁ ଆଇଛି ଇଆଡ଼େ।
କାଳୁ, ଏ କାଳୁର ବଡ଼ ଭାଇ ସେଟା ଯୋଉ ଆମ ପାଖରେ ଅଛି, ସାନଟା ନା। ଇଏ କ'ଣ ତମ ଗାଁ ବସ୍ କିରେ?
ହଁ, ଆଇଲ ଆଇଲ।
ବାହାରକୁ ଯାଇକି କ'ଣ ଇଏ କରୁଛୁ ଭାଇ? ମୁଁ ଭାବୁଛି ଏଥରିକ ଗାଡ଼ି ଫାଡ଼ି ଚଲେଇବା ଛାଡ଼ିକି ଏ ପାନ ବେପାର ନହେଲେ ସେ ଯେଉଁ ଗ୍ଲାସ୍ ଲଗେଇ ଲଗେଇ କରିବୁ ଆମେ।
ଭାଇ, ଗୋଟେ କାମ କରିବାନି?
କାଲି କାଲି ଜଣେ ଜେସିବି ରହିଛି, ଆମ ପଇସାରେ। କାଲି ଜଣେ ଜେସିବି କାଚ ଲଗେଇବାକୁ ଆସିଥିଲା, ମାନେ ଗ୍ଲାସ୍ ଲଗେଇବାକୁ ଆସିଥିଲା। ସବୁ ତ ଗ୍ଲାସ୍ ଲଗେଇଦେଲା। ସେ କହିଲା 5000 ଟଙ୍କା, ମାନେ 4800 ଟଙ୍କା, ଗାଡ଼ି ଭଡ଼ା 300 ଟଙ୍କା। ମୁଁ ଚିନ୍ତା କଲି, ମାନେ ଗୋଟେ ଗ୍ଲାସ୍ ଯଦି ଗୋଟେ ଜେସିବି, ମାନେ ଗୋଟେ ଗ୍ଲାସ୍ ନୁହଁ, ଟୋଟାଲ୍ ସବୁ ତ ଗ୍ଲାସ୍ ଲଗେଇଲା, ମାନେ ଜେସିବିର 11ଟା ଲଗେଇଲା, କହିଲା ମୁଁ 5000 ଟଙ୍କା।
11ଟା।
ଆମେ ପାନ ପାଇଁ ନା ଯାଇଥିଲୁ, ତିନିଟା ପାନ 10 ଟଙ୍କା, ଡିଲକ୍ସ ମିଠା। ମାନେ ମୁଁ ଭାବୁଛି ପାନ ବେପାର କରିବି ଆଉ ପାନ ଚାହା ବେପାର କରିବି, ଆଉ ଏଇଥିରେ ବଡ଼ ଲୋକ ଆମେ ହେଇଯିବୁ। ବୁଝିପାରୁଛ କଥା ନା ନାହିଁ? ତ ଆଉ ଗୋଟେ କଥା, ଆପଣମାନେ କମେଣ୍ଟ ବକ୍ସରେ କହିବେ ଠେକାଟା କେମିତି ଲାଗୁଛି।
ଗୋଟେ କାମ କରିବାନି?
ମୋର ତ ଚୁଟି ଉପୁଡ଼ି ଉପୁଡ଼ି ଗଲେ, ଭାବୁଛନ୍ତି ଠେକା ବୁଡ଼ି ବୋଲି।
ଶୁଣୁନ, ଗୋଟେ କାମ କରିବା, ତମେ 2 ଜଣ ମିସ୍ତ୍ରୀ ହେଇଯିବ। ଭାଇ, ମୁଁ ଖାଲି ଗ୍ଲାସ୍ ଭାଙ୍ଗିବି ଜେସିବି।
ହଁ, ତୁ ଗୋଟେ କାମ କର, ତତେ ଆମେ ଗୋଟେ କାମ ଦେଇ ଦଉଛୁ। ତୁ କ'ଣ କରିବୁ କହିଲୁ? ଅନ୍ଧା ରାତିରେ ସମସ୍ତଙ୍କର ଜେସିବି ଫେସି ଯୋଡ଼ି ଥୁଆ ହେଇଥିବ।
ମୁଁ ତ କଳାଟା।
ହଁ, କଳାଟା ଜଣା ପଡ଼ିବନି।
କଳା ସାର୍ଟ ପ୍ୟାଣ୍ଟ ବି।
କଳା ସାର୍ଟ, କଳା ପ୍ୟାଣ୍ଟ, ପୁରା ମୁହଁରେ କଳା ପୁରା ଇଏ ହବ, ଖାଲି ଏତିକି ଖାଲି ଦେଖାଯିବ। ଆଉ ଦାନ୍ତ ଦେଖିବୁନି। ଦେଖ ଦେଖ, ଦାନ୍ତ ଦେଖିଲେ ଧରା ପଡ଼ିଯିବ।
ଦାନ୍ତ ତ କଳା ଦେଖାଯାଉଛି।
କଳା କରିଦେଇଯିବିନି।
ହଁ, ଦାନ୍ତ ବି କଳା ପଡ଼ିଗଲେ, ମାନେ ସେ ପାନ ଗୁଟୁକା ଖାଇ ଖାଇ ସେ ବି ହେଇଗଲାଣି। ଇଏ କ'ଣ କରିବ କହିଲ? ୟା କାମ ହେଉଛି ଖାଲି ଗ୍ଲାସ ଭାଙ୍ଗିବ, ଜେସିବି ଗ୍ଲାସ ଭାଙ୍ଗିବ, ହେଲା। ଆଉ ଆମ କାମ ହେଉଛି ବିକୁର ମୋର ଆମେ ଫିଟିଂ କରିବୁ। ଆଉ କ'ଣ, ସେ ତ କାଲି ଆମକୁ ଦେଖେଇ ନେଇଗଲା କେମିତି କ'ଣ ଗ୍ଲାସ୍ ଫିଟିଂ ହେଉଛି। ଆମେ କରିଦେବୁ ଆରାମସେ ଆଉ।
ଭାଇ, ବାଡ଼େଇବେନି?
ତ ତୁ ମାଡ଼ ଖାଇବୁ ନା, ଆମର କ'ଣ ଅଛି? ଆମର ଠେଇ କ'ଣ ଅଛି?
ଶଳା କିଏ କୋଉଠି କରିବ, କହି ଏଇ ତ କରିବା।
ହଁ, କିଏ କୋଉଠି ଗ୍ଲାସ୍ ଭାଙ୍ଗିବ, ସେଟା ଆମର ନା ହବ। ଭାଇ, ଆମେ ଖାଲି ମଜା ମସ୍ତି ପାଇଁ କରୁଛୁ। କାଲି ଯେହେତୁ ଗୋଟେ ମଉସା ଆସିଥିଲେ, ଗ୍ଲାସ୍ ମାନେ ଖାଲି ଲଗେଇ ଦେଇ ଗଲେ। ତାଙ୍କ ହାତରେ ପୁଣି ମୁଁ ଲାଗିଲି, ବିକୁଆ ଲାଗିଲା, ରାଜା ବି ଲାଗିଲା, ପିଙ୍କୁଆ ବି ଲାଗିଛି, ଧରାଧରି କରୁଛୁ। ତା ଭିତରେ ଖାଲି ମଉସାଙ୍କ ଦରମା ହେଇଗଲା 5000 ଟଙ୍କା। ଆଉ ମୁଁ ଯେଉଁ ସାଇନିଂ ମାରିଛି, ଟିକେ ଟିକେ ପଲିସ୍ ଫଲିସ୍ ଭଲ ମନ୍ଦ କରିଛି, ତାଙ୍କ ଦିନ ସାରା ରହିଲେ ନା। ତାହେଲେ ମୁଁ ଯଦି ନିଜେ ନ ଜାଣିଥାନ୍ତି, ଆଉ ଜଣେ ଯଦି ଆସିଥାନ୍ତା, ତାହେଲେ ସିଏ କେତେ ପଇସା ନେଇଥାନ୍ତା? ତ ଏମିତି ହେଉଛି କଥା। ବାକି ଆମେ ଆସି ପହଞ୍ଚିଗଲାଣୁ, ଖାଇ ପିଇ ଆସିଲୁ ଭାରି। ଚାଲ ଯିବା ତଳକୁ। ତ ଫାଇନାଲି ମୋ ଗାଡ଼ିଟା ଅଧା ଲୋଡ଼ ହେଇଯାଇଛି, ବିକୁଆ ଗାଡ଼ି ଲୋଡ଼ ହେଇଥୁଆ ହେଇଛି। ଏଇଟା ସରିଲେ ରାଜାର ଲୋଡ଼ ହେବ, ତାପରେ ଆମେ ଚାଲିବୁ। ପୁଷ୍ପା ଛିଡ଼ା ହେଇଛି, ପୁଷ୍ପା, ଚାରିଚକିଆ ପୁଷ୍ପା ମହିନ୍ଦ୍ରା। ତ ଲାଷ୍ଟ ଗାଡ଼ି ଲୋଡ଼ ଚାଲିଛି। ଲୋଡ଼ ସରିଲେ ସମସ୍ତେ ଯିବୁ। ଆଉ ରାଜା ଟିକେ ହାଲିଆ ହେଇଗଲେ, ବିକୁଆ ବି ହାଲିଆ ହେଇଗଲେ। ଓହୋ, କି ଶାନ୍ତି! ଆହା, କି ପବନ ରେ! ହେ ନଙ୍ଗା ପବନ ଅଛି।
କମିଗଲା।
ପବନଟା କିଛି ସମୟ ପାଇଁ ହେଉଥିଲା। ତ ଫାଇନାଲି ଲୋଡ଼ ହେଇଗଲା ଶେଷ। ସବୁ ତ ଗାଡ଼ି ଆମର ଉପରୁ ଉଠିଗଲା। ଫାର୍ଷ୍ଟ ତ ମୋ ଗାଡ଼ି ଉଠିଥିଲା, ତାପରେ ବିକୁଆ ଗାଡ଼ି, ତାପରେ ରାଜା ଗାଡ଼ି ଉଠିଗଲା। ତ ଏଇ ଯେଉଁ ଗୋଡ଼ି ସ୍ଲିପ୍ ମାରୁଛି ବୋଲି ଆଗ ଉଠଉଛି ଟିକେ ଟିକେ ହେଲା, କିନ୍ତୁ ଆମ ଗାଡ଼ି ଉଠୁନି। ତାଙ୍କର ଯେଉଁ ମେସି ଗାଡ଼ି ଅଛି ଆଉ ମହିନ୍ଦ୍ରା ଗାଡ଼ି ଅଛି, ସେମାନେ ସବୁ ଆଗ ଟେକୁନ୍ତି। ସେ ଭାଇ ଯେ ଟ୍ରାକ୍ଟର ଚଲାଉଥିଲେ, ମେସି ସେ ଟ୍ରାକ୍ଟର, ସେ କହିଲେ ଯେ ଆଉ ଭାଇ, ଆମର ଯେଉଁ ମେସି ଗାଡ଼ି ଅଛି ଆଉ ମହିନ୍ଦ୍ରା ଗାଡ଼ି ଅଛି, ସେ ସବୁ ଆଗ ଟେକୁନ୍ତି, ତ ତମ ଗାଡ଼ି ଆଗ ଟେକିଲାନି। ମୁଁ କହିଲି ନାଇଁ ଭାଇ, ଜଣ୍ଡିୟର ଗାଡ଼ି ଆଗ ଟେକୁନି।
ଗୋଟେ ପ୍ରକାର ଭଲ। ଯାହା ଚାଲ ଯିବା। ବଜାରରୁ ବାହାରିଗଲା ପରେ ଭିଡ଼ିଓ କରିବି। ଚାଲ, ଜୟ ଜଗନ୍ନାଥ। ଭାଇ, ଏ କମ୍ ଓଜନ। ଜୟ ଜଗନ୍ନାଥ। ୱାଓ, ବ୍ରିଜଟା ପୁରା ମସ୍ତ ଲାଗୁଛି ରେ। ହାତୀ ଗୋଟେ ଯାଉଛି ଭାଇ, ଦେଖ, ଗୋଟେ ହାତୀ ଯାଉଛି। ଏମାନେ ବାହାରକୁ ଯାଉଛନ୍ତି ବୋଧେ, ଆଉ ସେଇଥିପାଇଁ ଆଗୁଆ ପଳାଉଛନ୍ତି। ଆଉ ରୋଡ଼ ଦେଖ କେମିତି ଛିନଛତର। ଏମିତିଆ ଛିନଛତର ହେଇଥିଲେ ଆମେ କୁଆଡ଼େ ମାରନ୍ତାଣୁ। ରୋଡ଼ ଯଦି ଏଇଭଳିଆ ପଡ଼ିଯିବ, କ'ଣ କରିବ? ବାଙ୍କୁଆଳଠୁ 2-3 କିଲୋମିଟର ଭିତରକୁ ମାନେ ସିଟି ଆଉ ଏତେ ମାନେ ସିଙ୍ଗିଲି ରୋଡ଼, ପୁଣି କେନାଲ ବନ୍ଧ ରୋଡ଼। ସିଙ୍ଗିଲି ରୋଡ଼ରେ ଏଠିକି ପହଞ୍ଚିବାକୁ ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିଗଲାଣି। ତାପରେ ଯାଉଛୁ ଧୀରେ ଧୀରେ, ଆଉ ଲୋଡ଼ ଗାଡ଼ି ନା। ଆଉ ଇଏ ସିମେଣ୍ଟ ଇଟାଠୁ ବହୁତ ୱେଟ୍ ଭାଇ, ପୁରା ବହୁତ ୱେଟ୍। କେହି ବି ମାନେ ଜୋରରେ ଆମେ ଯାଇପାରୁନୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ମାନେ ପହଞ୍ଚି ଯାଇଛି ବୋଲେ ଏବେ ନୁହେଁ, ମାନେ କେତେବେଳେ ଆସି ପହଞ୍ଚିଗଲାଣି। ଆଉ ସବୁତକ ଯେଉଁ ଫେବର ଇଟା ଆଣିଥିଲୁ, ସେତକ ବି ଖାଲି ସରିଗଲାଣି। ବାକି ଭିଡ଼ିଓ ବନେଇ ନଥିଲି, ସାଡ଼ୁ ଆସିକି ପୁରାପୁରି ନିଦରେ ଶୋଇଥିଲି। ବାକି ଏବେ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖ ନୂଆ ଭିଡ଼ିଓ ନଜରେ। ଜୟ ଜଗନ୍ନାଥ।